ପତି ବସୁଦେବ ମହାରାଜ କହୁଛନ୍ତି, କଂସ, ତମେ ବୁଦ୍ଧିର ବୀର ନୁହଁ, ତମେ ଯୁଦ୍ଧର ବୀର। ସତରେ କଂସକୁ କେତେ ବୁଝେଇଲେ, କିନ୍ତୁ ଦୁଷ୍ଟ କଂସ ବୁଝୁନି। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଏବଂ ସ ସାମଭିର୍ବେଦୈ ବୋଧ୍ୟମାନେ ଦାରୁଣ ନାନ୍ୟବର୍ତ୍ତତ୍ୟ କୌରବ୍ୟ ପୁରୁଷାଦନବ୍ରତ। କହିଲେ, ହେ କୌରବ୍ୟ, ପରୀକ୍ଷିତ ମହାରାଜ ସମ୍ବୋଧନ କରୁଛନ୍ତି, ହେ କୁରୁବଂଶର ଦାୟାଦ କୌରବ୍ୟ। କୌରବ୍ୟ ବୋଲି କାହିଁ କହିଲେ? କହିଲେ, ହେ ରାଜନ ପରୀକ୍ଷିତ, ଆପଣଙ୍କ କୁରୁବଂଶରେ ଜଣେ ମାନିଥିଲା ଦୁର୍ଯ୍ୟୋଧନ, ତାକୁ ଭଗବାନ ବୁଝଉଥିଲେ ଦୁର୍ଯ୍ୟୋଧନକୁ, ସିଏ ବୁଝିନଥିଲା। 5ଟା ପଡ଼ା ମଧ୍ୟ ଦେଇଦେ, ପଞ୍ଚୁ ପାଣ୍ଡବମାନେ କର ଆଦାୟ କରିକି ବଞ୍ଚିଯିବେ, ସିଏ ବୁଝିଲାନି। ଆଉ ଆଜି ଭଗବାନଙ୍କର ବାପା କଂସକୁ ବୁଝାଉଛନ୍ତି, ଇଏ ମଧ୍ୟ ଆଜି ବୁଝୁନି। ଯିଏ ଅନନ୍ତ ସଂକର୍ଷଣ ସର୍ପ ଗୋଟିଏ ଫୁତ୍କାରରେ ବ୍ରହ୍ମାଣ୍ଡକୁ ଜାଳିଦେବେ, ସେଇଭଳିଆ ସର୍ପକୁ ମଧ୍ୟ ଭଗବାନ ବଶୀଭୂତ କରି ନିଜର ଶୟନ କରିଦେଲେ, ଶଯ୍ୟା ତିଆରି କରିଦେଲେ। କିନ୍ତୁ ଦୁଷ୍ଟ ବ୍ୟକ୍ତିକି କିନ୍ତୁ ଭଗବାନ ମଧ୍ୟ ବୁଝେଇ ପାରିଲେନି। ଆଜି କିନ୍ତୁ ଲାଞ୍ଚ ଫାଞ୍ଚ ଟିକେ ଦିଆହେଇକି ଭଗବାନଙ୍କର ବାପା ବସୁଦେବ ମହାରାଜ ବୁଝେଇବେ। ଇଏ ମଧ୍ୟ ବୁଝାଉଛନ୍ତି, ଇଏ ମଧ୍ୟ ବୁଝିନି। କାରଣ କ'ଣ? କାରଣ ଇଏ ତ କେବଳ କଂସ ମାନେ ତାର ପୂର୍ବ ଜନ୍ମ ହେଉଛି କାଳନେମି ରାକ୍ଷସ, ତାର ବାପା ହେଉଛନ୍ତି ରାକ୍ଷସ ଦୁର୍ମିଳ, ଆଉ ସଙ୍ଗ କରୁଛି ଅଘାସୁର, ବକାସୁର, ପୁତନା, ଧେନୁକା, ଶକଟାସୁର, ତୃଣାବର୍ତ୍ତ। ଅର୍ଥାତ୍ ପୂର୍ବ ଜନ୍ମରେ ରାକ୍ଷସ ଶରୀର ଥିଲା, ବାପା ରାକ୍ଷସ, ସଙ୍ଗ କରୁଛି ରାକ୍ଷସମାନଙ୍କର। ତେଣୁ କୁଆଡ଼ୁ ବୁଝିବ ତାକୁ? ଯେତେ ବୁଝେଇଲେ, ଯେତେ ମାଠୁଛୁ ମାଠେ ମୁଁ ସେଇ ଦରପଡ଼ା, ଏମିତି ଗୋଟେ ଓଡ଼ିଆରେ ଅଛି ନା କ'ଣ? ଦେବ ବସୁଦେବ ମହାରାଜ ଭଳି କେତେ ବୁଝେଇଲେ, ବାବା ମୃତ୍ୟୁକୁ ଭୟ କରେ ନା, କିଏ ଜାଣିଛି ଦେବକୀର ପୁଅ ହବ କି ଝିଅ ହବ, ତତେ ତ ଜଣା ନାହିଁ, ଗ୍ୟାରେଣ୍ଟି ତୋ ପାଖରେ ଅଛି କିଛି? ଆଉ ମୃତ୍ୟୁ କେତେବେଳେ କାହାକୁ ଆସିବ ଜଣା ନାହିଁ, କିଏ ଜାଣିଛି ତୋର ମୃତ୍ୟୁ ତାର ପୂର୍ବରୁ ମଧ୍ୟ ହେଇଯିବ, ତାର ପୁଅ ଛୁଆ ଜନ୍ମ ହେବା ପୂର୍ବରୁ, କିମ୍ବା ଏମିତି ମଧ୍ୟ ହେଇପାରେ ତାର ଛୁଆ ଜନ୍ମ ହେଲା ପରେ ତୋ ହାତରେ ମରିଯାଇପାରନ୍ତି ସେମାନେ, କିଛି ନିଶ୍ଚିତତା ନାହିଁ। କଂସ ଛାଡ଼ିଦେ ତୁ ଦେବକୀ କି। ସବୁ ପ୍ରକାର ବୁଝିବା ପରେ ଯେତେବେଳେ ନ ବୁଝିଲା, ସର୍ପ କ୍ରୂର ଖଲହ କ୍ରୂର ସର୍ପାତ କ୍ରୂରତରଃ ଖଲଃ ମହୋଷଧି ବଶ ସର୍ପ ଖଲಂ କେନ ନିବାର୍ଯ୍ୟତେ। ସର୍ପ ଯଦ୍ୟପି କ୍ରୂର, ଖଳ ମଧ୍ୟ କ୍ରୂର, କିନ୍ତୁ ସର୍ପ ତ ମନ୍ତ୍ର ଔଷଧି ଦ୍ୱାରା ମଧ୍ୟ ବଶୀଭୂତ ହେଇଯାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି କିଛି କାହା ଦ୍ୱାରା ମଧ୍ୟ ବଶୀଭୂତ ହେଇନି। ତେଣୁ ସଦାବେଳେ ଦୁଷ୍ଟ ସଙ୍ଗ ଜନ ଦେଇ ବିଧାତା। ତେଣୁ ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା, ହେ ପ୍ରଭୁ, ଜୀବନରେ ମୋତେ ସବୁ ଦିଅ, କିନ୍ତୁ ଦୁଷ୍ଟ ସଙ୍ଗ କେବେ ଦିଅନି। ଦୁଷ୍ଟ କିଏ? ଏ ଜଗତରେ ଚାରି ପ୍ରକାର ଲୋକ ଅଛନ୍ତି। ଜଣେ ହେଉଛନ୍ତି ସାଧୁ, ଜଣେ ହେଉଛନ୍ତି ସାଧକ, ଆଉ ଜଣେ ହେଉଛନ୍ତି ସ୍ୱାର୍ଥୀ, ଆଉ ଜଣେ ହେଉଛନ୍ତି ଦୁଷ୍ଟ। ସାଧୁ କୋଉମାନେ? ସାଧୁ ସହଇ ଦୁଃଖ ପରହିତ ଲାଗି, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପର ଦୁଃଖେ ଦ୍ରବଇସୋ ନିଜ ପରିତାପ ଦ୍ରବଇ ନବନୀତା, ପର ଦୁଃଖେ ଦ୍ରବଇସୋ ସନ୍ଥ ପୁନୀତା।
ଶ୍ରୀ ରାଧେ ଜୟ
ଜୟ ହୋ।
ଜୟ ଜୟ ରାଧେ ଶ୍ରୀ ରାଧେ
ଜୟ ରାମ
ଜୟ ଜୟ ରାଧେ।
କହିଲେ ବାବା, ଯେଉଁମାନେ ଲହୁଣୀ ତ ନିଜ ଉତ୍ତାପ ପାଇଲେ ତରଳି ଯାଏ, କିନ୍ତୁ ସାଧୁ ସେଇମାନେ ଯେଉଁମାନେ ଅନ୍ୟର ଉତ୍ତାପ, ଅନ୍ୟର ଦୁଃଖ ଦେଖିଲେ ନିଜେ ଦ୍ରବୀଭୂତ ହେଇଯାଆନ୍ତି। ସାଧକ ସେଇମାନେ ଯେଉଁମାନେ ନିଜ ସହିତ ମଧ୍ୟ ସମସ୍ତେ ସୁଖରେ ରହିବାକୁ ଇଚ୍ଛା କରନ୍ତି। ସର୍ବେ ଭବନ୍ତୁ ସୁଖୀନଃ ସର୍ବେ ସନ୍ତୁ ନିରାମୟା। ସାଧୁ ସିଏ ଯେଉଁମାନଙ୍କର ଚିନ୍ତା ହେଉଛି ମୁଁ ପଛକେ ଦୁଃଖରେ ରହିଲେ ରହିବି, ସିଏ ସୁଖରେ ରହୁ। ସାଧକ ସିଏ ଯେଉଁମାନଙ୍କର ଚିନ୍ତା ହେଉଛି ମୋ ସହିତ ଜଗତ ସୁଖୀ ହଉ। କିନ୍ତୁ ସ୍ୱାର୍ଥୀ ସିଏ ଯିଏ ଚିନ୍ତା କରେ ଜଗତ ସୁଖରେ ରହୁ ଦୁଃଖରେ ରହୁ ମୋର ଯାଏ ଆସେ ନାହିଁ, ମୁଁ ଏକା ସୁଖରେ ରହିଲେ ହେଲା। ଆଉ ଦୁଷ୍ଟ ସିଏ ଯିଏ ଚିନ୍ତା କରେ ମୁଁ ପଛକେ ଦୁଃଖରେ ରହିଲେ ରହିବି, କିନ୍ତୁ ତାକୁ ଦୁଃଖରେ ରଖିବି। ଏବେ କହୁଥିଲି ନା, ପଡ଼ିଶା ଘରେ ଯଦି ଛାତ ପଡ଼ୁଛି ତାହେଲେ ଦୁଷ୍ଟର ଛାତି ପୋଡ଼ୁଛି। ହଁ, କୁଆପଥର ଉପରୁ ପଡ଼ିଲା, ପଡ଼ିଲା ତ ପଡ଼ିଲା, ନିଜେ ମିଳେଇଗଲା, ମୁଗ ବିରି ଯାହା ହେଇଥିଲା ସବୁକୁ ମାରିଦେଲା। ଏଇ ତୁ ମରିଗଲୁ, ସେମାନଙ୍କୁ ମାରିଲୁ କାହିଁକି? କୁଆପଥର କହିଲା ମୁଁ ମରିବି ସିନା, ତାଙ୍କୁ ମାରିକି ମରିବି। ମୂଷା ଯେମିତି କାଟିଲା କପଡ଼ା, ଭଲ ନୂଆ କପଡ଼ା ଗୋଟେ କାଟି ଦେଇଛି, ଜନ୍ତାରେ ପକେଇକି ଧରିକି ପଚାରଗଲା, ଏଇ ତ କାଟିଲୁ କାହିଁକି? ଖାଇଲୁ ନା ନାଇଁ? ପିନ୍ଧିଲୁ ନା ନାଇଁ? ବାସଗୃହ ତିଆରି କଲୁ ନା ନାଇଁ? ତ କାଟିଲୁ କାହିଁକି? ମୂଷା କହିଲା ମୋ ଦାନ୍ତ ଶୁଳେଇ ହେଲା। ଅନ୍ୟର ଭଲ କପଡ଼ା ଦେଖିଲେ, ଭଲ ବସ୍ତୁ ଦେଖିଲେ ତା ଦାନ୍ତ ଶୁଳେଇ ହେବ, ସେ ହେଉଛି ଦୁଷ୍ଟ। ନିଜେ ମରିକି ମଧ୍ୟ ଅନ୍ୟକୁ ଦୁଃଖ ଦେବା ପାଇଁ ଯିଏ ଚାହେଁ, ସେଇଭଳିଆ ଲୋକମାନେ ହେଉଛନ୍ତି ଦୁଷ୍ଟ। କଳି ଯୁଗରେ ଆଜ୍ଞା ସ୍ୱାର୍ଥୀ ବ୍ୟକ୍ତି ହେଇଥାନ୍ତେ ତଥାପି ଦୁନିଆ ସୁଖରେ ଥାନ୍ତା। ସମସ୍ତେ ସୁଖ ପାଇବାକୁ ଇଚ୍ଛା କରୁଛନ୍ତି, ଠିକ୍ ଅଛି ହେଲା, କିନ୍ତୁ ସଜ୍ଜନ ସମସ୍ତେ ସୁଖ ପାଇବାକୁ ବରଂ ଇଚ୍ଛା କରୁନାହାନ୍ତି, ନିଜେ ଦୁଃଖରେ ରହିକି ମଧ୍ୟ କେମିତି ଅନ୍ୟ ଜଣେ ଦୁଃଖରେ ରହୁ ସେଥିପାଇଁ ଦିନ ରାତି ପ୍ଲାନିଂ ପ୍ରୋଜେକ୍ଟ ଚାଲିଛି। ଆତଙ୍କବାଦୀ କେତେ ଲୋକ ଅଛନ୍ତି ଦେଖୁନାହାନ୍ତି, ପାକିସ୍ତାନରେ, ଆଫଗାନିସ୍ତାନରେ ସବୁ ନିଜେ ଆଟମ୍ ବମ୍, ଆତ୍ମଘାତୀ ବମ୍ ସବୁ ଫିଟିଂ କରିବେ ଶରୀରରେ, ସେଟା ନେଇ କୋଉଠି ହେଲେ ମାଡ଼ କରିଦେବେ, ନିଜେ ମରିକି ଧୂଳିସାତ ହେଇଯିବେ, 100 ଜଣଙ୍କୁ ମାରିଦେବେ। ହଁ, ଅତଏବ ସଜ୍ଜନ, ଅତଏବ ମଣିଷ ଆଜିକାଲି ଆମେମାନେ ଦୁଷ୍ଟ। ଆଉ ଦୁଷ୍ଟ ତ ଏବେ ଦୁଷ୍ଟରୁ ଆଉ ଟିକେ ବଳିଗଲେଣି, ଆତଙ୍କବାଦ ହେଇଗଲେଣି। ଭିଡ଼ିଓ ଦେଖିବେ ସବୁ ଆସୁଛି ଆତଙ୍କବାଦ, କି ସବୁ ମଣିଷମାନଙ୍କୁ ମାରୁଛନ୍ତି ଠା ଠା ଠା। ଜଘନ୍ୟ କଳିଯୁଗର ପ୍ରଭାବ ହେଲାଣି। ଏବଂ ତେଣୁ ବସୁଦେବ ମହାରାଜ କହିଲେ, ଦେଖେ ଗୋଟେ ସନ୍ତାନ ମୁଁ ତତେ ଦେବକୀ ଯେତିକି ତୁ ଛାଡ଼ିଦେ, ଦେବକୀ ଯେତିକି ସନ୍ତାନ ଦେବ ମୁଁ ତତେ ତାକୁ ସବୁ ଅର୍ପଣ କରିବି। କଂସ ବିଶ୍ୱାସ କରିଗଲା ଦେବ ବସୁଦେବ ମହାରାଜଙ୍କର ସତ୍ୟ ବଚନରେ ଛାଡ଼ିଦେଲା ସତରେ। କିନ୍ତୁ ନାରଦ ଋଷି ଯେତେବେଳେ ପ୍ରଥମ ଦେବକୀ ସନ୍ତାନ ପ୍ରସବ କଲା, ଆଣି ବସୁଦେବ ମହାରାଜ ଅର୍ପଣ କଲେ କଂସକୁ ମାରିବା ପାଇଁ। କଂସ ଚିନ୍ତା କଲା, ନା ନା, ଇଏ ତ ମୋର ଶତ୍ରୁ ନୁହଁ ନା, ଅଷ୍ଟମ ଗର୍ଭ ମୋର ଶତ୍ରୁ। ନାରଦ ଋଷି କହିଲେ, ବାବାରେ ବଡ଼ ସାଧୁ ହେଲାଣି କ'ଣ କଂସ, ବୁଝେଇବାକୁ ପଡ଼ିବ। ଆସିକି ପହଞ୍ଚିଗଲେ, କାରଣ ଭଗବାନଙ୍କର ସେବା କରିବା ତାଙ୍କର ଦାୟିତ୍ୱ। ତ କହିଲେ, କଂସ, 8ଟା ପଦ୍ମ ପାଖୁଡ଼ା ଥିବା, ପଦ୍ମ ପାଖୁଡ଼ା ଥିବା, 8 ପଦ୍ମ ପାଖୁଡ଼ା ଗୋଟେ ପଦ୍ମ ଫୁଲ ଧରିଛନ୍ତି। ପଚାରିଲେ, ଗଣିଲେ, କହିଲେ ଏଇ ପାଖୁଡ଼ା 8ଟା ଅଛି, ଏଇଥିରୁ 8 ନମ୍ବର କୋଉଟା ମୋତେ କହ। କଂସ ତ ମାଥା ଖରାପ ହେଇଗଲା। ମହାରାଜା 8 ନମ୍ବର ମାନେ 8ଟା ତ ଅଛି, ଏଇଠୁ 1 କରି ଗଣିଲେ ଏଇଟା 8 ହେବ, ଏଇଠୁ 1 କରି ଗଣିଲେ ଏଇଟା 8 ହେବ, ଏଇଠୁ 1 କରି ଗଣିଲେ ଏଇଟା 8 ହେବ। ହେଲେ 8 କୋଟାରୁ କିଛି ନିର୍ଦ୍ଦିଷ୍ଟ ଅଛି?
କହିଲା, ନାଇଁ। ଆଉ ତୁ କେମିତି ଭାବୁଛୁ ଯେ ସେଟା ସବୁ 8 ନମ୍ବର, ମାନେ 8 ନମ୍ବରରେ ଏକା ଆସିବ ବୋଲି? ଆକାଶବାଣୀ, ଦେବଭାଷା, ବୁଦ୍ଧୁ ତୁ, ତୋର ବିଲକୁଲ ବୁଦ୍ଧି ଶୁଦ୍ଧି ନାହିଁ। କେଉଁଟା 8 ନମ୍ବରରେ ଆସିବ ତୋତେ ଜଣା? କଂସ କହିଲା, ତାହେଲେ କ'ଣ କରିବି? ନା, ତୁ କ'ଣ କରିବୁ ମୋତେ ଜଣା ନାହିଁ, ମୁଁ ତୋତେ କେବଳ ବୁଝେଇବାକୁ ଆସିଥିଲି, ବୁଝେଇଲି ତ ମୁଁ ଚାଲିଲି। ନାରାୟଣ କହିକି ତ ନାରଦ ଋଷି ପଳେଇଲେ। କଂସ କିନ୍ତୁ ଜବରଦସ୍ତି ପଶିଲା, ବସୁଦେବ ଦେ ସନ୍ତାନକୁ। ଦେବକୀର ସାମ୍ନାରେ କଚାଡ଼ି ମାରିଲା। ଦେବକୀ ବସୁଦେବକୁ ବନ୍ଦୀ ଘରେ ରଖିଲା। 1, 2, 3, 4 କରି 6 6 ସନ୍ତାନକୁ ମାରିଦେଲା। ସପ୍ତମ ସନ୍ତାନ ସଂକର୍ଷଣ ଯୋଗମାୟାଙ୍କ ପ୍ରଭାବରେ ଦେବକୀର ଗର୍ଭରୁ ନେଇ ରୋହିଣୀ ମାତାଙ୍କର ଗର୍ଭରେ ସ୍ଥାପନ କଲେ ଯେ ସଂକର୍ଷଣ। କିନ୍ତୁ କଂସ ଜାଣିଲା ଯେ ଗର୍ଭପାତ ହେଇଗଲା ସପ୍ତମ ସନ୍ତାନ, କିନ୍ତୁ ଭଗବାନ ଅଷ୍ଟମ ଗର୍ଭରେ ଆସିଲେ। ଗର୍ଭବତୀ ଅବସ୍ଥାରେ ଦେବକୀ ମାଙ୍କର ଉଜ୍ଜ୍ୱଳତା ବଢ଼ିଗଲା। ସମସ୍ତ ଦେବତାମାନେ ସ୍ତୁତି କଲେ। 10 ମାସ ଭାଦ୍ର ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ଭଗବାନ ଆବିର୍ଭାବ ହେଲେ। ଆକାଶେ ଉଦେ ନିଶାକର ଗୋବିନ୍ଦ, ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ, ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଆକାଶରେ ନିଶାକର ମାନେ ଯେମିତି ଚନ୍ଦ୍ରମା ଉଦୟ ହେଉଛନ୍ତି ଅଷ୍ଟମକାଳୀନ ଅଷ୍ଟମୀ ତିଥିର ଚନ୍ଦ୍ର, ସେମିତି ଭଗବାନ ପ୍ରକଟିତ ହେଇଗଲେ। କିନ୍ତୁ କେମିତି ପ୍ରକଟିତ ହେଲେ? ମଥୁରାରେ ଭଗବାନ ପ୍ରକଟ ହେଲେ, କିନ୍ତୁ ଜନ୍ମ ନେଲେ ଗୋକୁଳରେ। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରକଟ ହେଇଛନ୍ତି। ବସୁଦେବ ମହାରାଜଙ୍କୁ ଆଦେଶ ଦେଲେ, ବସୁଦେବ,